ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜସିଂହାସନରେ ପ୍ରତିଷ୍ଠିତ ହେବାରୁ ତିନି ଲୋକବାସୀ ଆନନ୍ଦିତ ହେଲେ। ସେମାନଙ୍କର ସମସ୍ତ ଦୁଃଖ ଅପସରିଗଲା। କାହାର କାହା ସହିତ ଶତ୍ରୁତା ନଥାଏ। ଶ୍ରୀରାମଙ୍କ ପ୍ରତାପ ଯୋଗୁଁ ସମସ୍ତଙ୍କର ପାରସ୍ପରିକ ବୈଷମ୍ୟ ଦୂର ହୋଇଗଲା। ଶ୍ରୀରାମଚନ୍ଦ୍ରଙ୍କ ରାଜତ୍ୱ କାଳରେ ଚନ୍ଦ୍ରମା ନିଜର ଅମୃତମୟୀ କିରଣରେ ପୃଥିବୀକୁ ପୂର୍ଣ୍ଣ କରିଦିଅନ୍ତି। ସୂର୍ଯ୍ୟ ଆବଶ୍ୟକତା ମତେ ଉତ୍ତାପ ଦେଉଥାନ୍ତି ଏବଂ ଯେଉଁଠାରେ ଯେତିକି ଜଳ ଆବଶ୍ୟକ, ମେଘମାନେ ସେତିକି ମାତ୍ରା ବୃଷ୍ଟି କରୁଥାନ୍ତି। ବନମାନଙ୍କରେ ବୃକ୍ଷଗୁଡ଼ିକ ସର୍ବଦା ପୁଷ୍ପିତ ଓ ଫଳବନ୍ତ। ହସ୍ତୀ ଓ ସିଂହ ପରସ୍ପର ଶତ୍ରୁତା ଭୁଲି ଏକା ସଙ୍ଗରେ ରହନ୍ତି। ପକ୍ଷୀ ଓ ପଶୁମାନେ ସମସ୍ତେ ସ୍ୱାଭାବିକ ଶତ୍ରୁତା ଭୁଲି ପରସ୍ପର ମଧ୍ୟରେ ପ୍ରେମ ବୃଦ୍ଧି କରୁଥାନ୍ତି। ପକ୍ଷୀମାନେ କଳରବ କରୁଥାନ୍ତି। ସମସ୍ତ ନଦୀ ଶ୍ରେଷ୍ଠ, ଶୀତଳ, ନିର୍ମଳ ଓ ସୁଖପ୍ରଦ ସ୍ୱାଦିଷ୍ଟ ଜଳ ବହାଇବାକୁ ଲାଗିଲେ। ଭ୍ରମରମାନେ ପୁଷ୍ପରସ ନେଇ ଗୁଞ୍ଜନ କରି ଉଡ଼ି ଉଡ଼ି ଚାଲିଥାନ୍ତି। ଲତା ଓ ବୃକ୍ଷମାନେ ମାଗିବା ମାତ୍ରେ ମକରନ୍ଦ ବୃଷ୍ଟି କରୁଥାନ୍ତି। ଗାଈମାନେ ମନ ଇଚ୍ଛା ଦୁଧ ଦେଉଥାନ୍ତି। ପୃଥିବୀ ସର୍ବଦା ଶସ୍ୟ ସମ୍ପନ୍ନ, ସତେ ଅବା ନେତ୍ରରେ ସତ୍ୟଯୁଗର ଆବିର୍ଭାବ ହୋଇଅଛି। ସମସ୍ତ ସରୋବର କମଳ।